ହରି ଓଁ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସ୍ରଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିର ମାନେ ସୁସକାଳକୁ ଆପଣମାନଙ୍କୁ ସୁସ୍ୱାଗତ। ଭଗବାନଙ୍କ କଥାରସ ପିପାସୁ DTV ପରିବାର ତରଫରୁ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କ ଜୀବନଟା ମଙ୍ଗଳମୟ ମଧୁମୟ ହେଉ, ଭଗବାନଙ୍କ ପାଖରେ ପ୍ରାର୍ଥନା ପୂର୍ବକ ଆସନ୍ତୁ ଆଜିର ଅନୁଚିନ୍ତାରେ ଆଜି ଆମେମାନେ ଶ୍ରବଣ କରିବା ଯେ ଜୀବନରେ କେଉଁ ଧନଟା ଆପଣମାନଙ୍କର ଅସଲ ଧନ ଏବଂ ଆପଣମାନଙ୍କର ବୟସ କେତେ ଆଉ ଜୀବନରେ ଆମେ କ'ଣ ନେଇକି ଯିବା। ହେ ସଜ୍ଜନ, ଆପଣମାନଙ୍କୁ ତ ମୁଁ ଦେଖିନି, ଆପଣମାନେ ମନେ ମନେ ଭାବୁଥିବେ ମୋର ବୟସ ଜାଣିଲା କେମିତି? ନାଇଁ ଆଜ୍ଞା, ପ୍ରକୃତ ବୟସ କେଉଁଟା ଛୋଟିଆ କଥାଟାକୁ ଶୁଣନ୍ତୁ। ଗୋଟିଏ ଗାଁକୁ ଜଣେ ସାଧୁ ପ୍ରବଚନ ଦେବାକୁ ଯାଇଥିଲେ। ସାଧୁଙ୍କ ପାଖରେ ଟିକେ ଚମତ୍କାରିତା ଗୁଣ ଥିଲା। ଆଉ ଆମ ଓଡ଼ିଆରେ ଗୋଟେ କଥା ଅଛି, ଚମତ୍କାର ଯେଉଁଠି ନମସ୍କାର ସେଇଠି, ନାଇଁ କି ଆଜ୍ଞା? ଚମତ୍କାର ଦେଖିଲେ ମଣିଷ ଟିକେ, ଆମେ କଳିଯୁଗ ମଣିଷ, ଚମତ୍କାର ତାକୁ ବେଶୀ ଭଲ ପାଉ। ତ ସେଇ ନ୍ୟାୟରେ ସମସ୍ତ ସବୁ ଗାଁ ଯାକ ଲୋକ ସମସ୍ତଙ୍କର ଇଚ୍ଛା, ଏ ସାଧୁ ଟିକେ ଆମ ଘରକୁ ଯାଆନ୍ତେନି, ଟିକେ ଆମ ଘରେ ଟିକେ ଭୋଜନ କରନ୍ତେନି। ଦିନେ ରାତି ପାଇଲା ବେଳକୁ ସାଧୁଙ୍କ ପାଖରେ ସବୁ ଲୋକଙ୍କର ଭର୍ତ୍ତି। ଆଜ୍ଞା ଆପଣ ଟିକେ ମୋ ପାଖକୁ ଆସନ୍ତୁ, ଆପଣ ଟିକେ ମୋ ଘରକୁ ଯାଆନ୍ତୁ। ସାଧୁ କହିଲେ, ଶୁଣ, ମୁଁ ତ ସମସ୍ତଙ୍କ ଘରକୁ ଯିବା ସମ୍ଭବ ନୁହଁ, ମୁଁ ସେଇମାନଙ୍କ ଘରକୁ ଯିବି ଯିଏ ମୋ ପ୍ରଶ୍ନର ଉତ୍ତର ଦେଇପାରିବ। ଲୋକମାନେ କହିଲେ କୁହନ୍ତୁ ନା। ମୋ ପ୍ରଥମ ପ୍ରଶ୍ନ, ମୁଁ ସେଇ ଘରକୁ ଯିବି ଯେଉଁ ଲୋକ ଜୀବନରେ ପାପ କରିନ, ମୋତେ ଆଗ କହ କିଏ ପାପ ନ କରିଛ। ଗାଁ ଯାକ ଲୋକ ସବୁ ପଛକୁ ପଳେଇଲେ, କହିଲେ ହେଇ ଇଏ ବାବାଜୀଙ୍କୁ ଖାଇବାକୁ ଦେଇ ହେବନି। କିରେ ମଣିଷ ପାପ କରିନି, ଏଭଳିଆ ମଣିଷ ଗୋଟେ ବ୍ରହ୍ମାଣ୍ଡରେ କିଏ ମିଳିବ? ହଁ, ଏଇଟା ନେଇ ହେବନି ଆଜ୍ଞା। ସମସ୍ତେ ପଛକୁ ପଳେଇଗଲା ପରେ ପଛପଟୁ ଗୋଟେ ହାତ ଉପରକୁ ଉଠିଲା ଆଉ କହିଲା, ବାବା ମୁଁ ଜୀବନରେ ପାପ କରିନି। ଗାଁ ଯାକ ଲୋକ ଅନେଇଲେ କିରେ ଦେଖିବା ଆମ ଗାଁରେ କେଉଁଠି ପୁଣି ପାପି ନଥିବା ଲୋକ, ପାପ ନ କରିଥିବା ଲୋକ କିଏ ଅଛି। ପଛକୁ ନେଲେ ଦେଖିଲେ କାହାକୁ ନା ସେ ଗାଁର ଯିଏ ସବୁଠାରୁ ଏକ ନମ୍ବର ପାପି ଆଜ୍ଞା, ଏକ ନମ୍ବର ଜମିଦାର, ଅନେକ ଲୋକଙ୍କ ସମ୍ପତ୍ତି ଖାଇଛି, ଅନେକ ଝିଅ ବୋହୂଙ୍କର ଇଜ୍ଜତ ନେଇଛି, ସେଇ ଲୋକ ପଛପଟୁ ହାତ ଟେକୁଛି, ଆଜ୍ଞା ମୁଁ ପାପ କରିନି। ଗାଁ ଯାକ ଲୋକ କହିଲେ ଆଜ୍ଞା ଯଦି ପାପୀଙ୍କର ଲିଷ୍ଟ ତିଆରି ହୁଏ ଏ ଲୋକଟା ଏକ ନମ୍ବରରେ ରହିବ, ଆଉ ଇଏ କହୁଛି ପାପ କରିନି। ବାବାଜୀ ହସିଲେ, କହିଲେ ଶୁଣ, କାହିଁ ସେମିତି ହେଉଛ, ମୁଁ ତାକୁ ଗୋଟେ ପ୍ରଶ୍ନ ପଚାରିବି, ଯଦି ସେ ମୋ ପ୍ରଶ୍ନର ଉତ୍ତର ଦେଲା ତାହେଲେ ଯିବି, ନହେଲେ ତ ଯିବିନି। ବାବାଜୀ ପ୍ରଶ୍ନ ପଚାରିଲେ, କହିଲେ ବାବୁ ତୁମେ ଜୀବନରେ ପାପ କରିନ? ନା ନା ଆଜ୍ଞା। ନା ତାହେଲେ କୁହ ମୋ ପ୍ରଥମ ପ୍ରଶ୍ନର ଉତ୍ତର, ତୁମେ କେତେ ଟଙ୍କା ରୋଜଗାର କରିଛ? ଲୋକଟି କହିଲା, ମଣିମା ମାତ୍ର 2365 ଟଙ୍କା ରୋଜଗାର କରିଛି। ଗାଁ ଯାକ ଲୋକ ଗାଳି କଲେ, କହିଲେ ବାବା ଆପଣ ଜାଣିନାହାନ୍ତି ଏଇଟା 200 କୋଟି ଟଙ୍କାର ମାଲିକ, ଏ ଦିନକୁ କୋଟି କୋଟି ଟଙ୍କା ରୋଜଗାର କରୁଛି, ହତଭାଗା କହୁଛି 2365 ଟଙ୍କା ରୋଜଗାର କରିଛି। ଆଜ୍ଞା ବାବାଜୀ ହସିଦେଲେ, ଏ ବୁଢ଼ା ଲୋକ ଜଣକ ବି ହସିଲେ। ବାବାଜୀଙ୍କର 2 ନମ୍ବର ପ୍ରଶ୍ନ, ବାବୁରେ ତୁମ ବୟସ କେତେ? ଲୋକଟି କାନ କୁଣ୍ଡେଇଲା, କହିଲା ଆଜ୍ଞା 15 ବର୍ଷ ବୟସ। ଗାଁ ଯାକ ଲୋକ ଗାଳି କଲେ, କହିଲେ ମଣିମା ଦେଖୁଛ 80 ବର୍ଷ ଡେଇଁଲାଣି, ଦାନ୍ତ ଗୋଟେ ନାହିଁ କି ଚୁଟି ଗୋଟେ କଳା ନାହିଁ, ଏ ହତଭାଗା କହୁଛି କ'ଣ ନା ବୟସ 15 ବର୍ଷ। ବାବାଜୀ ହସିଦେଲେ, ସେ ଲୋକଟି ବି ହସିଲେ। ବାବାଜୀଙ୍କର 3 ନମ୍ବର ପ୍ରଶ୍ନ, ବାବୁରେ ତୋ ପିଲାପିଲି କେତୋଟି? ବୁଢ଼ାଟା ପକେଇଲା, କହିଲା ଆଜ୍ଞା ଗୋଟେ ବୋଲିକି ପୁଅ ମୋର। ବଡ଼ ପୁଅଟା ଠେଙ୍ଗା ଧରିକି ଆଇଲା, କହିଲା ବୁଢ଼ାକୁ ଦେବି ମୁଣ୍ଡ ଫଟେଇ ଦେବି, ହତଭାଗା 5ଟା ପୁଅ ଜନ୍ମ କରିଛୁ ଗୋଟେ ବୋଲିକି କହୁଛୁ। ଗାଁ ଯାକ ଲୋକ ସମସ୍ତେ ଗାଳିମନ୍ଦ କରୁଥାନ୍ତି। ଏପଟେ ସାଧୁ ଜଣକ ଡାକିଲେ, କହିଲେ ବାବୁ ତମେ ଜୀବନରେ ପାପ କରିନ ବୋଲିକି ଜାଣିଲ କେମିତି? ଲୋକ ଜଣକ କହିଲା, ମାନେ ଗୁରୁଜୀ ମୁଁ ଶୁଣିଛି ଯେ ଥରେ ଯିଏ ସାଧୁମାନଙ୍କର ସଙ୍ଗ ଲାଭ କରେ ଜନ୍ମ ଜନ୍ମାନ୍ତର ପାତକତାର ହୋଇଯାଏ, ତେଣୁ ମୁଁ ଯେତେବେଳେ ଆପଣଙ୍କ ସହିତ ସାଧୁଙ୍କ ସହିତ କଥାବାର୍ତ୍ତା କରୁଛି ମୋର ଆଉ କିଛି ପାପ ଅଛି? ସାଧୁ କହିଲେ ଠିକ୍ କଥା କହିଛ, ଠିକ୍ ଅଛି, ତୁମର ପାପ ନାହିଁ ଯେ, ଆଚ୍ଛା ତମେ 200 କୋଟି ଟଙ୍କାର ମାଲିକ ଆଉ 2365 ଟଙ୍କା କହିଲ। ବୁଢ଼ା ଜଣକ କହିଲେ, ବାବା ମୋ ଜୀବନରେ ମୁଁ 200 କୋଟି ରୋଜଗାର କରିଛି ସତ, କିନ୍ତୁ ମୁଁ ଭାରି କଞ୍ଜୁସ, ମୁଁ କେବେ ପଇସା ଖର୍ଚ୍ଚ କରେନି ଆଜ୍ଞା। ମୁଁ ହିସାବ କରିଛି ମୋ ଜୀବନ କାଳ ଭିତରେ ମାତ୍ର 2365 ଟଙ୍କା ଗରିବ ଲୋକଙ୍କୁ ଉପକାର ପାଇଁ ଦେଇଛି ଆଉ ଧର୍ମ କାମ ପାଇଁ ଖର୍ଚ୍ଚ କରିଛି। ଯେଉଁ ଗୋଟାକ ମୁଁ ପର ପାଇଁ ପର ଉପକାର ପାଇଁ ଖର୍ଚ୍ଚ କରିଛି, ଭଗବାନଙ୍କ ପାଇଁ ଖର୍ଚ୍ଚ କରିଛି, ସେଇ ଗୋଟାକ ହେଉଛି ଅସଲ ଧନ। ହେ ବାପାମାନେ ମାଆମାନେ, ଆଜି ଆମେ ଯେଉଁମାନେ ଅନୁଚିନ୍ତା ଶୁଣୁନେ, ଆପଣମାନେ ବି ମନେ ରଖନ୍ତୁ କେତେ ଟଙ୍କା ଆପଣମାନେ ରୋଜଗାର କରିଛନ୍ତି। ସାଧୁ ପଚାରିଲେ, କହିଲେ ଆଚ୍ଛା ତୁମ ବୟସ ତ 80 ଡେଇଁଲାଣି, 15 ବର୍ଷ କହିଲ? ନା ଗୁରୁଜୀ ମୁଁ 80 ବର୍ଷ ବଞ୍ଚିଥିଲେ କ'ଣ ହେବ, ଏ 80 ବର୍ଷ ଭିତରେ କେବଳ ପରନିନ୍ଦା ପରଚର୍ଚ୍ଚା ଖାଇବା ପିଇବା ପଇସା ରୋଜଗାର କରିବା ପାଇଁ ମୋ ସମୟ ପଳେଇଛି। ମୁଁ ହିସାବ କରିଛି ମୋ ଜୀବନର 15 ବର୍ଷ ମୁଁ ସାଧୁ ସଙ୍ଗ କରିଛି।
ଭଗବାନଙ୍କର କଥା ଶୁଣିଛି, ଭାଗବତ ରାମାୟଣ ପଢ଼ିଛି, ଯେଉଁ ସମୟଟା ମୁଁ ଭଲ କାମ କରିଛି, ସେଇ ଗୋଟାକ ହେଉଛି ଅସଲ ସମୟ। ହେ ସଜ୍ଜନ, ଆପଣମାନେ ବି ବିଚାର କରିବେ ଯେ ଜୀବନରେ ଆପଣମାନେ କେତେ ସମୟ ଭଗବାନଙ୍କ ପାଇଁ ଦେଇଛନ୍ତି, କେତେ ସମୟ ପରର ଉପକାର ପାଇଁ ଦେଇଛନ୍ତି। ଆଉ ଯେଉଁତକ ସମୟ ଆପଣ ଭଗବାନଙ୍କ ପାଇଁ ଦେଇଛନ୍ତି, ପରର କଲ୍ୟାଣ କରିବା ପାଇଁ ଦେଇଛନ୍ତି, ଜଗତର କଲ୍ୟାଣ କରିବା ପାଇଁ ଦେଇଛନ୍ତି, ସେଇ ଗୋଟାକ ହେଉଛି ଆପଣଙ୍କର ଅସଲ ବୟସ। ବୁଢ଼ା ପୁଣି ପଚାରିଲେ, କହିଲେ, ଆଚ୍ଛା, ତୁମର 5ଟା ପୁଅ, ତୁମେ ଗୋଟେ ପୁଅ ବୋଲି କହିଲ କ'ଣ ପାଇଁ? ବୁଢ଼ା ଜଣକ କହିଲେ, ବାବା, ମିଛ କ'ଣ କହିବି, ମୁଁ କଞ୍ଜୁସ ବୋଲି ମୋ ପିଲାମାନେ କେହି ମୋତେ ଖାଇବାକୁ ଦିଅନ୍ତିନି, କେହି ମୋତେ ଭଲରେ ପଚାରନ୍ତିନି, ସବୁବେଳେ ଦୂର ଦୂର ମାର ମାର କରନ୍ତି। କେବଳ ଏଇ ଗୋଟାକ ପୁଅ ମୋତେ ଖାଇବା ପିଇବାକୁ ଦେଉଛି ଆଉ ମୋ ସେବା କରୁଛି। ଆଉ ଯେଉଁ ପୁଅଟା ବାପାର ସେବା ନ କଲା, ସେଇଟା ପୁଅ ମାନେ ପୁଅ ବି ନୁହଁ। ଏଇଥିପାଇଁ ମୁଁ କହିଲି ମୋର ଆଉ କେହି ପୁଅ ନାହାନ୍ତି। ତେଣୁ ହେ ସଜ୍ଜନ, ଆଜି ଅନୁଚିନ୍ତା ଶୁଣିଲା ପରେ ଟିକେ ଘରେ ବସିକି ଚିନ୍ତା କରିବେ ଯେ ଆମେ ଜୀବନରେ କେତେ ଟଙ୍କା ରଖିଛେ ଯେଉଁଟା ଗଲାବେଳେ ଆମ ସାଙ୍ଗରେ ଯିବ। କାହିଁକି ନା ଯେଉଁତକ ଟଙ୍କା ଆପଣ ରଖିନାହାନ୍ତି କି, ଏଗୁଡ଼ାକ ସବୁ ଏଇଠି ରହିବ ବାବା। କିନ୍ତୁ ଭଗବାନଙ୍କ ପାଇଁ କିଛି ଖର୍ଚ୍ଚ କରିଥିବା, ଦୁଃଖୀ ଦରିଦ୍ରଙ୍କ ପାଇଁ କିଛି ଖର୍ଚ୍ଚ କରିଥିବା, ଅନ୍ୟର ମଙ୍ଗଳ ପାଇଁ କିଛି ଖର୍ଚ୍ଚ କରିଥିବା, ତାହେଲେ ସେଇ ଟଙ୍କାଟା ଆମ ସାଙ୍ଗରେ ଯିବ। ଆଉ ଜୀବନରେ ଯେତିକି ସମୟ ପାଇବା ଟିକେ ଭଗବାନଙ୍କ ନାମ କୀର୍ତ୍ତନ କରିବା ବା ଟିକେ ସତ୍ସଙ୍ଗ କରିବା, ଏଇଟା ଆପଣଙ୍କର ଅସଲ ସମୟ। ଆଉ ସନ୍ତାନ ହିସାବରେ ନିଜର ବାପା ମାଆଙ୍କ ସେବା କରିବା, ତାହେଲେ ଜାଣିକି ଆମେ ଉପଯୁକ୍ତ ସନ୍ତାନର ମର୍ଯ୍ୟାଦା ପାଇବା। ଆସନ୍ତୁ ଜୀବନରେ ଏତିକି କଥା ମନେ ରଖିବା, ଆମମାନଙ୍କର ମଙ୍ଗଳ ହେବ। ଆଉ ଆମେ ବି ଆପଣଙ୍କ ମଙ୍ଗଳ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ DTV ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।